ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସମୁଦ୍ରକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛ, ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଓକେ, କଥା ହେବା। ଭିଡ଼ିଓ ବନେଇନି ବହୁତ ଦିନ ହେଲା। ଓକେ, ବହୁତ ସାରା ଫୋନ୍ ଆସୁଛି, that's Y video କରିଥିଲି। ଭିଡ଼ିଓ ବନେଇବାର ମୋର କୌଣସି ମନ୍ଥ ନଥିଲା। ମୁଁ ଯାଇଥିଲି ଏମିତି OSSSC ମଧ୍ୟରେ ଯାଇଥିଲି, ତ ସେଠି ଆଲାଉ ନାହିଁ କାହାକୁ ଭିତରେ, କାହାକୁ ଆଲାଉ ନାହିଁ, ମାନେ ଗାର୍ଡ଼ ବି କାହାକୁ ଭିତରକୁ ଆଲାଉ କରୁନି, କିମ୍ବା ଏଏସ୍ଓ ସାଙ୍ଗରେ କୌଣସି କଥା ହେବା ପାଇଁ ବି ସେଠି ମିଳିଲାନି। ହଁ, ଏତିକି ମିଳିଲା କି କାମ ଚାଲିଛି, ଆମର ସାଇଟ୍ ବହୁତ ଜଲ୍ଦି ଲଞ୍ଚ ହେଇଯିବ। OUSSSC site କେବେ ଲଞ୍ଚ ହେଇଯିବ ଜଣା ନାହିଁ, ବଟ୍ ବହୁତ ଜଲ୍ଦି, ଗୋଟେ ୱାର୍ଡ଼। ଓକେ, ତାପରେ ମଝିରେ ଦେଖିଲି କିଛି ପିଲା ଡିପ୍ରେସନ୍ରେ ଅଛନ୍ତି କି ସାର୍ ଏକ୍ଜାମ୍ କେବେ ହେବ? ଖାଲି ଝିଅ ପିଲା, କିଛି ପିଲା ଜବ୍ରେ ଅଛନ୍ତି ଫରେଷ୍ଟ ଗାର୍ଡ଼ରେ। ମୋ ପିଲା ମାନେ ଯେଉଁମାନେ ମୁଁ ଜାଣିଛି, କେମିତି ପଢ଼ିବୁ, ପଢ଼ିପାରୁନୁ ସାର୍, କାମରେ ମ୍ୟାନେଜ୍ କରିପାରୁନୁ, ତ ସେଥିପାଇଁ ଭିଡ଼ିଓ ବନାଉଛି। ଆଉ କିଛି ପିଲା କହୁଛନ୍ତି ସାର୍, ଲାଷ୍ଟ ଟାଇମ୍ କମେଣ୍ଟ ଆସିଥିଲା, ଭାଇ ଗାଡ଼ି ଫାଡ଼ି କିଣିଲେ, ନୂଆ ଗାଡ଼ି, ଗାଡ଼ି ଦେଖିବାକୁ କରୁଛି। କିଛି ଭାବିପାର, କିଛି ଫରକ ପଡ଼ୁନି ମୋତେ, କିଏ କ'ଣ ଭାବୁଛି, କିଏ କ'ଣ କହୁଛି। ଆଜିର ଭିଡ଼ିଓ ବନେଇବାର ଥିଲା କି ଏଇ ଅପରଚ୍ୟୁନିଟି ବାରମ୍ବାର ଏଗେନ୍ ତୁମ ଲାଇଫ୍ରେ ବି ଆସିବନି। ଏଇଟା ତୁମର ମାନିକି ଚାଲ, ଲାଷ୍ଟ ଅପରଚ୍ୟୁନିଟି କିମ୍ବା ଫାଷ୍ଟ ଅପରଚ୍ୟୁନିଟି ମାନିକି ଚାଲ, କିମ୍ବା ଗୋଲ୍ଡେନ୍ ଅପରଚ୍ୟୁନିଟି କହିପାର ତୁମେ। ହେଲା, ଏବେ CGL result ବାହାରିଯିବ, ଆର୍ଆଇର DV ସରିଯାଇଛି। RI ICDS ଝିଅମାନଙ୍କ ପାଇଁ ସ୍ପେଶାଲି ICDS ଝିଅ ଯିଏ ଗ୍ରୁପ୍ ବି CGL ପାଇବ, ସେ ଯିବ ନାହିଁ SI କି, ସେ SI ଭୁଲି ବି ଯିବ। I think ସିଏ ଏକ୍ଜାମ୍ରେ ହିଁ ବସିବନି। ତମ ପାଇଁ ଏଇଟା ଅପରଚ୍ୟୁନିଟି। ଯେଉଁ ପିଲା CGL ପିଲା ଆଉ ଯେଉଁ ପିଲା RI ପାଇଛନ୍ତି, ସେମାନେ ଭଲ ପିଲା ଅବଭିୟସଲି। ସେମାନେ ଗୋଟେ କ୍ଷୀରର କ୍ରିମ୍ କହିଲେ ଚଳେ ନିଜ ନିଜ କାଟେଗୋରୀର, ଯିଏ SC category SC category ହଉ, ST category ST category ହଉ, SEBC SEBC ହଉ, ଯିଏ ବି। ଓକେ, ଆଉ ଗୋଟେ ହସ ଲାଗୁଛି, ଏବେ ଯେତେ ଓଡ଼ିଶାରେ ଚ୍ୟାନେଲ୍ ଅଛନ୍ତି କୋର୍ସ ବିକୁଛନ୍ତି, ଯେଉଁମାନେ CGL ପାଇଁ କୋର୍ସ ବିକୁଥିଲେ, AS ପାଇଁ ଚେଷ୍ଟା କରୁଛନ୍ତି ବିକିବାକୁ, ଯେଉଁମାନେ SI କି କିଛି କେବେ ଧ୍ୟାନ ଦେଉନଥିଲେ, ସେମାନେ ନିଜର କୋର୍ସ ଲଞ୍ଚ କରିଦେଲେ। କିଏ 499, କିଏ 999, କିଏ ଆମେ ଦେଖ ସମୟ ବ୍ୟାଚ୍, ଦବଙ୍ଗ ବ୍ୟାଚ୍, କି ମହାଭାରତ ବ୍ୟାଚ୍, କି ଆମ ରାମାୟଣ ବ୍ୟାଚ୍, କି 2.3 batch, 2.5.0 batch। ଦେଖନ୍ତୁ, ଯେଉଁମାନେ ତୁମକୁ ଯେମିତି ଆଗରୁ ଯେତିକି ମକ୍ ଟେଷ୍ଟ ଦେଇଛ, ଯେଉଁମାନେ ଆଗରୁ କୋର୍ସ କରିଛ, କିଛି ଚ୍ୟାନେଲ୍, ଗୋଟେ ଚ୍ୟାନେଲ୍ କହିଲା କି କୋର୍ସ କିଣ, ନୂଆ ପିଲା ବି ତୁମେ ଆପ୍ଲାଏ କରିପାରିବ, ଏଇ ଯେଉଁ ବାହାରିବ। ଗୋଟେ କହୁଛି କି ନାଇଁ, ବିଭିନ୍ନ ହସ ଲାଗୁଛି କି ନୂଆ ପିଲା ବି ଆପ୍ଲାଏ କରିବେ, ଇଏ ରିକ୍ରୁଟମେଣ୍ଟ କ୍ୟାନସଲ୍ ହେଇଯିବ, ନୂଆ ଭ୍ୟାକେନ୍ସି ଆସିବ। କିଛି ଚ୍ୟାନେଲ୍ କହୁଛନ୍ତି କି ନାଇଁ, ଏଜ୍ ଆଉ ମିଳିବନି, ଯେଉଁମାନେ ଏଜ୍ ପକେଇଛନ୍ତି ଦେବନି। ତ କ୍ଲିପ୍ ଅଛି, ତ ତୁମେ ଜାଣିପାରୁଥିବ କିଏ କ'ଣ କହୁଛି। ଆଉ ଡିଫରେଣ୍ଟ ଡିଫରେଣ୍ଟ ତମେ ଆଉ ମାନେ ଗୋଟେ କିଛି ଚ୍ୟାନେଲ୍ ଅଛନ୍ତି କି ମୁଁ ଏଇଠି ପଢ଼ିକି ଏହା ହେଇଛି, କ'ଣ କ'ଣ ଷ୍ଟୋରି ଲଗାଉଛନ୍ତି ମୁଁ ଜାଣିନି ସର୍ଟସରେ, ବଟ୍ କିଣିବାର ଆବଶ୍ୟକତା ନାହିଁ। ତୁମେ ଯେତିକି କିଣିଛ ରିଭାଇଜ୍ କର। ଖାଲି ମକ୍ ଟେଷ୍ଟ କିଣ, କେଉଁଠୁ କିଣୁଛ, କିମ୍ବା ମକ୍ ଟେଷ୍ଟ ଯଦି ଟେକ୍ସଟ ବୁକ୍ରେ ଅଛି ସେକ୍ସନ୍ ଲଗାଅ, କିମ୍ବା CGL mock ବି ଲଗାଅ, କିଛି ଇସ୍ୟୁ ନାହିଁ। ମେନ୍ କଥା ହେଲା ମକ୍ ଟେଷ୍ଟ। ଯେତେ ମକ୍ ଲଗେଇବ ସେତିକି ତୁମେ ପ୍ରାକ୍ଟିସ୍ ହେବ, ସେ MCQ ପାଖରେ ପହଞ୍ଚିବ, ମ୍ୟାଥମେଟିକ୍ସ ରିଜନିଂରେ ତୁମର ସ୍ପିଡ୍ ବଢ଼ିବ। ମକ୍ ହେଉଛି ସଲ୍ୟୁସନ୍। ଏବେ ତ ଆଉ କୌଣସି ନା କିଏ କନସେପ୍ଟ କ୍ଲିୟର କରିବ, ଟାଇମ୍ ନାହିଁ ଏବେ। ଯଦି ତୁମର ମକ୍ରେ ଯେଉଁଠି ୱିକ୍ ହେଲ, ସେଇଟା ଯଦି ତୁମେ ରିଭାଇଜ୍ କରିବ, ରିଭିଜନ୍ କରିକି ତୁମେ ଆଗକୁ ବଢ଼ିବ। ଆଉ ଟାଇମ୍ ନାହିଁ। ଆଉ ଏକ୍ଜାମ୍ କେବେ ହେବ? I think ଅକ୍ଟୋବରରେ ହେବ। ସମସ୍ତଙ୍କର ପ୍ରେଡ଼ିକ୍ସନ୍ ଅଛି, କାହା ପାଖରେ କିଛି ଖବର ନାହିଁ। ଓକେ, ମକ୍ କେଉଁଠି କିଣିବ? ବାରମ୍ବାର ପିଲା କହିବେ, ସାର୍ ମକ୍ କେଉଁଠି କିଣିବ? ଦେଖ, ମକ୍ ଓଡ଼ିଶାରେ 10ଟା ଜାଗାରେ ଅଛି କି 5ଟା ଜାଗାରେ ଅଛି। ଯେମିତିକି ଟେକ୍ସଟ ବୁକ୍ ହେଲା, ତ ଆଡ୍ଡା ହେଲା, ଆଡ୍ଡା I think ଆଡ୍ଡାରେ ନାହିଁ, ପ୍ରସାଦ ହେଲା କି ମୁଁ ତ କହିବି ତୁମେ ପ୍ରିୟମ୍ବଦାରେ କିଣ। ₹199 ଅଛି, 20ଟା ମକ୍ ଅଛି, ତ 6000 କୋଶ୍ଚିନ୍ ଆସିବ। ତାଙ୍କର first mock I think free ଅଛି, ଯିଏ ଦେଇନ ସେ ଦେଇପାରିବ, ବୁଝିପାରିଲ? ବାକି ଇଣ୍ଡିଭିଜୁଆଲ କେଉଁଠି କିଣିପାରିବ, କିଛି ଇସ୍ୟୁ ନାହିଁ। ତୁମେ ଯେଉଁଠୁ ଚାହିଁବ ସେଇଠୁ। ମକ୍ ଦେବାର ମିନିଂ ହେଲା ତୁମେ କିଛି ନାହିଁ, ମକ୍ ଦେଇଦିଅ। କ'ଣ ଟେକ୍ସଟ ବୁକ୍ରୁ CGL mock ଦେଉନ, ମକ୍ ଦେବାର ଅଛି। କିନ୍ତୁ ଏବେ CGL ସରିଗଲା, ଯେପର୍ଯ୍ୟନ୍ତ CGL ASO ଆସିନି, ସେମାନେ SI mock ବିକିବେ, SI course ବିକିବେ, ଆମେ ରିଭିଜନ୍ କରିଦେବୁ, ଏ କରି ସେ କରିଦେବୁ। ତ ପ୍ଲିଜ୍ ଟିକେ ଆୱାର ରୁହ, ଆଉ କିଛି ନାହିଁ। ଯେ କିଣିପାରିବ, ଯାହାର ପଇସା ଅଛି କିଣିପାରିବ, କିଛି ଇସ୍ୟୁ ନାହିଁ। ମେନ୍ ହେଲା ପାଠପଢ଼ା କଥା, ଡିସିପ୍ଲିନ୍ରେ ଯିଏ ରହିବ ସିଏ କିଣିପାରିବ, ନୋ ଇସ୍ୟୁ। ବଟ୍ ମୁଁ ଯେଉଁ ଲୋକ କିଛି ଜାଣିନି SI ବିଷୟରେ, ଯିଏ CT ପାଇଁ ପାଠ ପଢ଼ୁଛି, BEd ପାଇଁ ପାଠ ପଢ଼ୁଛି କି ଅନ୍ୟାନ୍ୟ ପାଇଁ, ସିଏ ତାର କୋର୍ସ ଲଞ୍ଚ କରିଥିଲା, ତୁମେ କି ମୋର ଏତେ ପିଲା ପାଇଛନ୍ତି କି ଏହା ସିଆ, ତ ସେଇ ଇନଫ୍ଲୁଏନ୍ସରେ ଆସନି। ତୁମେ ପୁରୁଣା ପିଲା ଯେଉଁମାନେ, ଆଉ ନୂଆ ପିଲା କେଉଁଠି ବି କିଣିପାରିବ, ଯାହାର ପଇସା ଅଛି ସେ କେଉଁଠି ବି କିଣିପାରିବ ଆଜ୍ଞା। ଆଉ ହସ ଲାଗୁଛି ୟା ବେଳେ କମେଣ୍ଟ ପଢ଼ିକି ହସ ଲାଗେ।
କି କିଛି ପିଲା ଜେନୁଇନ୍ ପିଲା ଅଛନ୍ତି, ପୁରୁଣା ପିଲା ନମ୍ବର ବେଶୀ ଫୋନ୍ କରୁଛନ୍ତି କେମିତି କ'ଣ କରିବୁ। ବଟ୍ କିଛି ପିଲା ଭାଇ କିଛି ଜାଣିନ, ମୁଁ ଭିଡ଼ିଓ କରୁନି ଭାଇ, ଜାଣିକି ମୁଁ ଜାଣିକି କିଛି ଭିଡ଼ିଓ କରୁନି, ହେଲା। ମୁଁ ଗୋଟେ ଭଲ ମୋଟିଭେଟର, ମୁଁ ମୋଟିଭେଟ୍ କରୁଥିବି ପିଲାଙ୍କୁ, ପିଲାଙ୍କୁ କ୍ୟାରିୟର କାଉନସିଲିଂ ଦେଉଥିବି। ମୁଁ କ୍ୟାରିୟର କାଉନସିଲିଂ କରୁଛି ପିଲାଙ୍କୁ, ହେଲା। ଡିଷ୍ଟ୍ରିକ୍ଟର ହେଡ଼୍ ଅଛି ଗୋଟେ କ୍ୟାରିୟର କାଉନସିଲରର, ସବୁ ଟିକେ ଟିକେ ଜାଣୁଛି, ସେମିନାର ୱେଟ୍ ଆଟେଣ୍ଡ କରୁଛି, ତ ଭଲ ଲାଗୁଛି, ପିଲା ସାଙ୍ଗରେ କନେକ୍ଟ ହେଉଛି, ବହୁତ ଭଲ ଲାଗୁଛି। ଏବେ ମୋ ପାଖରେ ବଡ଼ ପିଲା କିଛି ନାହାନ୍ତି, ମୁଁ ସେ ଲେବୁଲର କ୍ୟାରିୟର କାଉନସିଲର ନୁହଁ କି ମୁଁ ପିଲାଙ୍କୁ UPSC ପଢ଼ାଉଛି, OPSC ପଢ଼ାଉଛି। ମୁଁ ସେ GD ହେଉ, ଅଗ୍ନିବୀର ହେଉ, କନଷ୍ଟେବଲ ହେଉ, SI ହେଉ, ଅପ୍ ଟୁ CGL ମାନିକି ଚାଲ, ଏସବୁ ବି ନୁହଁ, ଏସବୁ ବି ଛାଡ଼ିଦିଅ, ବୁଝିପାରିଲ ତ? ଏତିକି ସମସ୍ତଙ୍କୁ, ଯେଉଁ ଯିଏ ମୋତେ ଦେଖୁଛ, ଯେଉଁମାନେ ମୋତେ ଯେତିକି ବି ଭ୍ୟୁ ଯାଉଛି, ଯେତିକି ଭଲ ପାଇବା ମିଳୁଛି, ମୋ ପାଇଁ ଏନଫ୍। ମୁଁ ତମ ଭଳିଆ ଆସ୍ପିରାଣ୍ଟ ଥିଲି, ମୁଁ ପଢ଼ୁଥିଲି, ସେମ୍ ଦୌଡ଼ୁଥିଲି, ଫିଜିକାଲ୍ ଏକାଡେମୀ ଯାଇ ଦୌଡ଼ୁଥିଲି, ତମ ଭଳିଆ ମୁଁ ଦେଇଛି ସବୁକିଛି। That's Y video ବନାଉଛି, ଆଉ କିଛି ନାହିଁ। ହଁ, ମୁଁ କରେଣ୍ଟ ଆଫେୟାର୍ସ ପଢ଼ାଏ, ବଟ୍ ଟାଇମ୍ ହେଉନି, କିଛି ବି କି ପିଲାଙ୍କୁ ଭଲ ଲାଗିଲାନି ତ ସେଇଟା ବି ବନ୍ଦ କରିଦେଲି। ଟାଇମ୍ ମେନ୍ ଟାଇମ୍ ହେଉନି କଣ୍ଟେଣ୍ଟ ବନେଇବା ପାଇଁ, ତ ଟାଇମ୍ ହେଉନି। ତ ଏତିକି କଥା ରହିଲି। ଜୟ ଜଗନ୍ନାଥ, ପୁଣି ଦେଖା ହେବା ଭିଡ଼ିଓ କିଛି ଆସିଲେ। ହଁ, ଆଉ ଗୋଟେ ଭିଡ଼ିଓ ବନେଇବି। କିଛି ପିଲା ଫୋନ୍ କରିଥିଲେ କି ସାର୍, ଆମର ଫିଜିକାଲ୍ ଚେଞ୍ଜ ହେବ। ହଁ, ଗୋଟେ ଲେଟର୍ ଆସିଛି, ଗଭର୍ଣ୍ଣମେଣ୍ଟକୁ ମାଗିଛି, ଗଭର୍ଣ୍ଣମେଣ୍ଟ ମାଗିଛି ସବୁ ଡିପାର୍ଟମେଣ୍ଟକୁ କି କାହାର କିଛି ରିକ୍ୱାରମେଣ୍ଟ ଅଛି କି କିଛି ଚେଞ୍ଜେସ୍ କରିବା ପାଇଁ। ତ ତାପରେ ବିଚାର କରିକି କ୍ୟାବିନେଟ୍ ମୋହର ମାରିବ। କି ଜଣେ କହିଲା OISFରେ କିଛି ଫିଜିକାଲ୍ ଚେଞ୍ଜ ହେବ କି ନାଇଁ, କିଛି ଆମର OSAPRBରେ ହେବ କି, କିଛି କହିଲା କି ନାଇଁ ସାର୍, ଆଗ ଫିଜିକାଲ୍ ହେବ ତାପରେ ରିଟନ୍ ହେବ। ତ ଏମିତି ମାଗିଛି, ଯଦି ଗଭର୍ଣ୍ଣମେଣ୍ଟ ଦେବ, ଡିପାର୍ଟମେଣ୍ଟ ଦେବ, ତ ମେ ବି ଚେଞ୍ଜ ହେଇପାରେ, କିଛି ବଡ଼ କଥା ନୁହଁ। ଲେଟର୍ ବି ଦେଖୁଥିଲି ମୁଁ, ବୁଝିପାରିଲେ? ଓକେ, ଲେଟର୍ ଯଦି ହେବ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକେଇଦେବି, ମୁଁ ଜଏନ୍ କରିଦିଅନ୍ତୁ, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକେଇଦେବି। ରହିଲି, ଜୟ ଜଗନ୍ନାଥ, ଜୟ ଭାରତ।